ଚିଲିକା_ମଝିରେ ବୁଡ଼ିଗଲା ଡଙ୍ଗା। ଅକାତ ଗଭୀରତା ପାଣି ଭିତରୁ ଶୁଭୁଛି କେହି କାନ୍ଦିବାର ସ୍ୱର। ଦେଖୁ ଦେଖୁ ବୁଡ଼ିଗଲା ଅକାତ ପାଣି ଭିତରେ ଡଙ୍ଗା। ଚିଲିକାର କାଳିଜାଇ କଥା ସମସ୍ତେ ଜାଣିଥିବେ। ଦିନେ ଚିଲିକାରେ ଏକ ଅଜବ ଘଟଣା ଘଟିଥିଲା, ଯାହାକି ଆଜି ବି ଶୁଣିଲେ ଆଶ୍ଚର୍ଯ୍ୟ ଲାଗେ, କିନ୍ତୁ କଥାଟା ସତ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ନୂଆ କରି ବିବାହ କରିଥିବା ଏକ ଝିଅଟି ତାର ଶାଶୁ ଘରକୁ ଯାଉଥିଲା। ନବ ବିବାହ ହୋଇଥିବାରୁ ମନରେ ଥିଲା ନୂଆ କରି ସଂସାର ଗଢ଼ି ତୋଳିବାର ଆଶା। ହାତରେ ଥାଏ ଶଙ୍ଖା ଆଉ ମଥାରେ ଥାଏ ସିନ୍ଦୁର, ପାଦରେ ଥାଏ ଅଳତା। ଚିଲିକାରେ ଏକ ଡଙ୍ଗା ସାହାଯ୍ୟରେ ବାଣପୁରର ଏକ ଝିଅ ନୂଆ କରି ବିବାହ କରିଥାଏ। ଶାଶୁଘରକୁ ଯିବା ସମୟରେ ସାଥିରେ ଥିଲା ତାର ବାପା ଆଉ ଡଙ୍ଗାରେ ଥାଏ ନାଉରିଆ। ଚିଲିକାର ଅକାତ ଅକାତ ଗଭୀର ପାଣି ଭିତରେ ଆଗକୁ ଆଗକୁ ଚାଲିଥାଏ ଡଙ୍ଗା। ସେଦିନ କାହିଁକି କେଜାଣି ହଠାତ୍ ପକ୍ଷୀମାନଙ୍କର ବିକଟାଳ ଶବ୍ଦରେ ଥରି ଉଠୁଥିଲା ଚିଲିକା। ଚାରିଆଡୁ ବର୍ଷା, ଝଡ଼ ତୋଫାନ ହଠାତ୍ ମାଡ଼ି ଆସିଲା ଆଉ ଚିଲିକାରେ ଦିନ ପୁରା ରାତି ହୋଇଗଲା। ଚାରିଆଡେ କିଟ କିଟ ମିଟି ଅନ୍ଧାର ହୋଇଗଲା। ଆଉ ସେତେବେଳେ ଡଙ୍ଗାରେ ଥାନ୍ତି ତିନି ଜଣ। ସେମାନେ ହେଲେ ଜାଇ, ଜାଇର ବାପା ଏବଂ ନାଉରିଆ। ଚିଲିକାର ଅକାତ ପାଣି ମଝିରେ ଡଙ୍ଗାଟି ହଠାତ୍ ଉବୁଟୁବୁ ହେଉଥିଲା। ପବନର ବେଗରେ ଅସ୍ତବ୍ୟସ୍ତ ହେଉଥିଲା ନାଉରିଆର କାତ। କେହି କିଛି ବୁଝିବା ଆଗରୁ ଶେଷରେ ହଠାତ୍ ଡଙ୍ଗାଟା ଚିଲିକାର ଅକାତ ପାଣି ଭିତରେ ବୁଡ଼ିଗଲା। ଆଉ ତାପରେ କୌଣସି କାରଣବଶତଃ ଜାଇର ବାପା ଆଉ ନାଉରିଆ ବଞ୍ଚିଗଲେ, କିନ୍ତୁ ଚିଲିକାରେ କୁଆଡେ ହଜିଗଲା ଜାଇ। ବହୁତ ଖୋଜାଖୋଜି କରିଥିଲେ ଜାଇର ବାପା, କିନ୍ତୁ ସବୁକିଛି ଛାରଖାର ହୋଇଯାଇଥିଲା। କୁଆଡେ ଚିଲିକାର ଅକାତ ଜଳରାଶି ଭିତରେ ଲୀନ ହୋଇଗଲା ଜାଇ। କୌଣସି ଖବର ମିଳିଲା ନାହିଁ। ନୂଆ କରି ବିବାହ କରିଥିବା ଜାଇ ନୂଆ ଘର ସଂସାର ଗଢ଼ି ତୋଳିବାର ଯେଉଁ ସ୍ୱପ୍ନ ଦେଖିଥିଲା, ସବୁକିଛି ଧୂଳିସାତ ହୋଇଗଲା। ଜାଇର ପରିବାର ଲୋକେ ବହୁତ ଭାଙ୍ଗି ପଡ଼ିଥିଲେ, କାରଣ ତାଙ୍କର ଗୋଟିଏ ବୋଲି ଝିଅ ଥିଲା ଜାଇ। ଚିଲିକାର ଅକାତ ଜଳରାଶି ଭିତରେ ସବୁଦିନ ସନ୍ଧ୍ୟା ହେଲେ ଏକ ଝିଅର ଅଜବ ଶବ୍ଦ ଶୁଭେ, "ମୋତେ ବଞ୍ଚାଅ, ମୋତେ ବଞ୍ଚାଅ।" ସେଥିପାଇଁ ସନ୍ଧ୍ୟା ହେଲେ ଚିଲିକାକୁ ଯିବା ପାଇଁ ସମସ୍ତେ ଭୟ କଲେ। ଏମିତି କିଛି ଦିନ ବିତିଗଲା। ଦିନେ ମାଛ ଧରାଳୀମାନେ ମାଛ ଧରିବାକୁ ଚିଲିକାକୁ ଯିବା ସମୟରେ ମଧ୍ୟ ଏମିତି କେହି ଜଣେ ଝିଅ କାନ୍ଦୁଥିବାର ଶବ୍ଦ ବାରମ୍ବାର ଶୁଣୁଥିଲେ। ସେମାନେ ବି ଭୟଭୀତ ହୋଇଯାଇଥିଲେ। ସତ କାରଣ ଚିଲିକାରେ ଯୁଆଡେ ଦେଖିବ ଖାଲି ଅକାତ ଅକାତ ଗଭୀରତା ପାଣି, ଆଉ ଏ ପାଣି ଭିତରେ କାହାର ଏ ଅଜବ କାନ୍ଦିବାର ଚିତ୍କାର? ଏସବୁର ରହସ୍ୟ ଖୋଜିବାକୁ ଚେଷ୍ଟା କଲେ, କାହାର ଏ ସ୍ୱର? ଆଉ ଏହାପରେ ଜାଣିବାକୁ ପାଇଥିଲେ ଯେ ବାଣପୁରର ଏକ ସାଧାରଣ ପରିବାରର ଜଣେ ନବବିବାହିତା ଝିଅ ନୂଆ କରି ତାର ଶାଶୁଘରକୁ ଡଙ୍ଗା ସାହାଯ୍ୟରେ ଚିଲିକାକୁ ପାରି ହୋଇ ଯାଇଥାନ୍ତା। ହେଲେ ଦୈବ ଦାଉ ସାଜିଲା। ହଠାତ୍ କଳା ବାଦଲ ମାଡ଼ି ଆସିଲା ଆଉ ଝଡ଼ ତୋଫାନ ବହିବାକୁ ଲାଗିଲା। ଆଉ ସେତେବେଳେ ଚିଲିକା ନେଇଯାଇଥିଲା କରାଳ ରୂପ, ଯାହା ସେତେବେଳେ ଭୟଙ୍କର ଥିଲା। ଯିବା ସମୟରେ ହଠାତ୍ ଡଙ୍ଗାଟି ମଝି ଗଣ୍ଡରେ ଓଲଟି ପଡ଼ି ବୁଡ଼ିଗଲା। ସମସ୍ତେ ବଞ୍ଚି ଯାଇଥିଲେ, ହେଲେ ଚିଲିକାର ଅକାତ ଜଳରାଶିରେ ସେ ଝିଅ କୁଆଡ଼େ ହଜି ଯାଉଥିଲା। ଗଣ୍ଡର ନାଁ ଥିଲା କାଳି ଆଉ ଝିଅର ନାଁ ଥିଲା ଜାଇ। ଆଉ ଏଥିପାଇଁ ନାଉରିଆମାନେ ତାଙ୍କୁ କାଳିଜାଇ ବୋଲି ଆଖ୍ୟା ଦେଉଥିଲେ। ଆଉ ଯେତେବେଳେ କିଛି ଅସୁବିଧାରେ ଚିଲିକାରେ କେହି ପଡ଼ିଲେ, ମା କାଳିଜାଇ ବୋଲି ଡାକିଲେ ମା ସବୁ ବିପଦରେ ସାହା ହେଉଥିଲେ। ସେଇଦିନଠାରୁ ମା କାଳୀ ଆଉ ଜାଇ ମିଶି କାଳିଜାଇ ହୋଇଗଲେ। କିମ୍ବଦନ୍ତୀ ଅନୁସାରେ କାଳୀ ଆଉ ଜାଇ ମାଙ୍କର ଦୁଇ ପୃଥକ ପୃଥକ ସ୍ୱରୂପ ରହିଛି।